ଆଉ ଏପଟେ ମା ବି ଧରିଛି, ଦେଖିପାରୁଥିବେ। ଏଇ ଜଲ୍ଦି ଜଲ୍ଦି ଦେଖେଇବି, ଏଇ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ବାପା, ଆମେ ଛତୁ ପାଇଲୁ। ତ ନମସ୍କାର ଓଡ଼ିଶା, ମୁଁ ଜସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ ଅନଲକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲ ଆଜିର ବ୍ଲଗ୍ ଆରମ୍ଭ କରିବା। ଚାଲ ଭାଇ, ଆଜି ଆମେ ଯାଉଛୁ କୁଆଡ଼େ? ପଦରକୁ ଯାଉଛୁ କାମ କରିବା ପାଇଁ। ବାଲ୍ଟି ଧରିଛି, ଟାୱାଲ ଧରିଛି, ଛତା ଧରିଛି। ଏଇଠୁ ପାଣି ନେବା ଆମେ। ଓଇ ୟା, ଚଲୋ ୟା ୟା, ଏଇ ଘୁଷ ଯାବେ। ସୋ ଫାଇନାଲି ଗାଇସ୍, ଆମେ ଏବେ ପହଞ୍ଚିଲୁ ପଦରକୁ। ତ ଦେଖିପାରୁଥିବେ, ଏପଟେ ଆମର ପଦର ଆଉ ଏପଟେ ଆମର କୁଡ଼ିଆ ଅଛି। ତ କୁଡ଼ିଆରେ ପ୍ରଥମେ ପାଣି ରଖିବି। ୟା, ମୁଁ ପଦରକୁ ଆପଣମାନଙ୍କୁ କ'ଣ ପାଇଁ ନେଇକି ଆଇଛି, ତ ଚାଲ କହିଦେଉଛି। ମୋ ଲାଇଫ୍ର ନା ପ୍ରଥମ ଥର ମୁଁ ଏମିତି ଚ୍ୟାଲେଞ୍ଜ ନେଉଛି, ଏମିତି ଚ୍ୟାଲେଞ୍ଜ ନେଉଛି। ମୁଁ କେବେ ବି ଏମିତି ଚ୍ୟାଲେଞ୍ଜ ନେଇନଥିଲି। ଦେଖିପାରୁଥିବେ, ଏପଟେ ପଦର ଅଛି, ଏଇଠୁ ସେତି ପର୍ଯ୍ୟନ୍ତ ଅଛି ଆଉ ଇଆଡ଼େ ବି ଅଛି। ମୋର ଚ୍ୟାଲେଞ୍ଜ ଅଛି 3 ଦିନ। 3 ଦିନ ଭିତରେ ଏଇଟା ଏତିକି ପଦର ମୁଁ ଶେଷ କରିବି। ଆଉ ମୁଁ କେତେ ଭାଗ୍ୟବାନ ଯେ ମୁଁ ଚ୍ୟାଲେଞ୍ଜ ଆରମ୍ଭ କରୁ କରୁ ଏକା ବର୍ଷା ଆଇଲା। ଆଉ ବର୍ଷା ବି ହେଉଛି ପ୍ରବଳ। ତ ବର୍ଷା ଦିନରେ କ'ଣ କାମ ମୁଁ କରିପାରିବି? ଏଇଟା 3 ଦିନ ଭିତରେ ମୁଁ ଶେଷ କରିପାରିବି? ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, 3 ଦିନର ଭିଡ଼ିଓ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଦେଖିବା ଆଗକୁ ମୁଁ ଏଇ ଚ୍ୟାଲେଞ୍ଜକୁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଯଦି ମୁଁ କରିପାରୁଛି, ତାହେଲେ ଆପଣମାନେ ଲାଇକ୍ ଗୋଟେ କରିଦେବେ ଆଉ ପ୍ୟାରା ସା କମେଣ୍ଟ ଗୋଟେ କରିଦେବେ। ତ ୟାର ଗାଇସ୍, ଏ ବର୍ଷା ହେଉଛି ପ୍ରବଳ। ମୁଁ କେମିତି ଚ୍ୟାଲେଞ୍ଜ ନେଲି, କେମିତି ପୁରା କରିବି? କେମିତି ହେଲେ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନେ ଏ ଧାନର ମଜା ନିଅନ୍ତୁ କିଛି ସମୟ ପାଇଁ। Exchange my dress. ତ ଗାଇସ୍, ମୁଁ ରେଡ଼ି ହେଇଗଲି, ମୁଁ ହତିଆର ବି ଧରିଲି। ଆଉ ଏବେ ଆଟମ ମାଜି ସଟକ ସଟକ କାମ କରିବା, ପଟକ ପଟକ। ଦେଖିପାରୁଥିବେ। ଗାଇସ୍, ଚାଲ ଆରମ୍ଭ କରିବା। ଉହୁ, जब तक तोड़ेंगे नहीं तब तक ये टुक्का कभी छुड़ेंगे नहीं। ଚାଲ ଆରମ୍ଭ କରିବା ଆଜିର ବିଗେଷ୍ଟ, ମୋ ଲାଇଫର ବିଗେଷ୍ଟ ଚ୍ୟାଲେଞ୍ଜ। ଚାଲ ହାମଲା।
ସାବାସ୍।
ଆଜି ମୁଁ ଯେମିତି ହେଲେ ଅଧା ସରେଇବାକୁ ପଡ଼ିବ। ଆଜି ହେଇଛି ଆମର ବୋଇତାଳ ତୁଣକୁ ପଖାଳ ଭାତ। ଚାଲ ଜଲ୍ଦି ଜଲ୍ଦି ଖାଇବା। ତ ଗାଇସ୍, ଆମେ ଭାତ ଖାଇସାରିଲୁ। ଏବେ ଆମେ କରିବୁ କୁଡ଼ିଆ, କାହିଁକି ନା ବର୍ଷା ହେଉଛି ନା ପ୍ରବଳ। ରସି ଏଇଠି ଆମେ ବନେଇବୁ କୁଡ଼ିଆ। ଗାଇସ୍, ଏଇଟା ଆମର ମା ଆଉ ଏପଟେ ଅଛନ୍ତି ବାପା। ଆମ ମା ବାପା ଆଉ ମୁଁ ତିନି ଜଣ ଆସିଛୁ ଆମେ। ଆଗରୁ ଥିଲା କୁଡ଼ିଆ ସିଆଡ଼େ ସେପଟେ, ସେ ବାଉଁଶ ଗଛ ତଳେ ଥିଲା। ଏବେ କରିବୁ ଆମେ ନୂଆ କୁଡ଼ିଆ, ଏଇଟା ସଜେଇବୁ। ଚାଲ ଏବେ ଆରମ୍ଭ ହେବା, ସ୍ପିଡ଼ରେ କାମ କରିବା। ତ ଫାଇନାଲି ଗାଇସ୍, ଆମର କୁଡ଼ିଆ ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ମୁଁ ଏଇଠି ବସିଲି। ଏଠି ଭାତ ରଖା ହେଇଛି, ପାଣି ରଖା ହେଇଛି। ଚାଲ ବାହାରୁ ଦେଖିବା କେମିତି ଦେଖାଯାଉଛି ବାହାରଠୁ। ଏବେ ଯିବା, ଚାଲ କାମ କରିଯିବା ଫଟାଫଟ। 3 ଦିନ ଭିତରେ କାମ ଶେଷ କରିବାକୁ। କ'ଣ ହେଲା ମା? ମା କହୁଛି 3 ଦିନରେ ପାରିବୁନୁ। ପାରିବି ମା। ବିଶ୍ୱାସ କରୁନାହାନ୍ତି। ଆଉ କଥାରୁ ନୁହେଁ, କାମରେ କରିକି ଦେଖେଇବା। ଚାଲ। ଏବେ ଘଣ୍ଟେ ହେଲା, ଏବେ ଭାତ ଖାଇବୁ। ଆମ ମିକି ଝିଅ ଖାଉଛି, ଦେଖେଇବି। ବିନିତା ଝିଅ ଖାଉଛି। ଭାତ ଖାଉଛୁ?
ହଁ, କହ, ହଁ କହ।
ଖା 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 ଖା।
ଖାଇଲି। ଏବେ ମୁଁ କାମ କରି ଯିବି। ତ କାମ କରିବା ପାଇଁ ଆଇବୁ ନାଇଁ କରିବୁ?
ପାରିବିନି କହ।
ପାରିବୁନୁ? ୟା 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 ୟା, କାମ କାମ କରେ ଶଳା, କାମ କରିଲେ ଖାଇବାକୁ ପାଇବ। ୟା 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 ୟା। ଏବେ ସମୟ ହେଲା 5ଟା। ତ ଏବେ ମୁଁ ଘରକୁ ଯାଉଛି। ତ ଦେଖିପାରୁଥିବେ, ଏତିକି ସରେଇଲୁ ଆଜି। ଆଜି ପ୍ରଥମ ଦିନ ସରିଲା, ଆଉ କାଲି କେମିତି କାମ ହବ ସେଇଟା ଜାଣିନି। ଗୁଡ୍ ମର୍ଣ୍ଣିଂ ଦୋସ୍ତ, କେମିତି ଅଛନ୍ତି ଆପଣ? ଆଶା କରୁଛି ମସ୍ତ ଆଉ ଏବଂ ଜବରଦସ୍ତ ଥିବେ। ଆଜି ସକାଳେ ଆଇଛି ମୁଁ 6ଟାରେ, 6ଟାରେ ଆଇଛି, ସନ୍ଧ୍ୟା 6ଟାରେ ଯିବି ମୁଁ। କାନ୍ଦଲ, ଆମେ କାନ୍ଦଲ ଲଗେଇଛୁ, କାନ୍ଦଲ ପତ୍ର ଏଇଟା ଆମର। କି ଥୋଡ଼ା ଥୋଡ଼ା ପ୍ୟାର ହୁଆ ତୁମ। ଯେଉଁ କାମ ବି ଆପଣମାନେ କରୁଛନ୍ତି ନା, ସେ କାମକୁ ଏନ୍ଜୟ କରି କରି କାମ କର, ମସ୍ତ ଲାଗିବ, ଜବରଦସ୍ତ ଲାଗିବ। ଏବେ ସମୟ ହେଲା 9ଟା। ମୋ ମା ଭାତ ଆଣିଦେଉଛି ଏପଟେ। ପଖାଳ ଭାତକୁ ଆଜି ହେଇଛି ବଣ୍ଡା ତୁଣ। ଶୋଷ ହେଉଛି, ମୁଁ ପାଣି ପିଉଛି ଏବେ, ଢକ ଢକ ପିଇବି। କାମ କରି କରି ହାଲିଆ ଲାଗିଲା, ଟିକେ ରେଷ୍ଟ କରୁଛି। ମା ଏପଟେ ବଇଛି। ଆମ ମା କହୁଛି 3 ଦିନରେ ସରେଇବା ପାଇଁ। ଏଠି ଏପଟେ ବସିଛି। ସେପଟେ ଆମ ଦାଦି ଆଙ୍କି କାମ କରୁଛନ୍ତି, ଦେଖେଇବି ଟିକେ। ଇଆଡ଼େ କାମ କରୁଛନ୍ତି, ଏଇଠି ଦେଖିପାରୁଥିବେ, ଧାନର ଘାସ କାଟି ଦଉଛନ୍ତି। ଏବେ ଖାଉଛି ମୁଁ, କ'ଣ ଖାଉଛି ଦେଖାଉଛି। ଲେମ୍ବୁ, ପଖାଳ ଭାତ। ଖତରନାକ ଜିନିଷ ମୁଁ ଏବେ ଦେଖାଉଛି। ଏଇଟା ଦେଖିପାରୁଥିବେ, କ'ଣ ଏଇଟା? ସାପ। ଏମିତି ପଦର କାମ କଲା ସମୟରେ ଏମିତି ଖତରନାକ ଖତରନାକ ଚିଜ ବିଚା ଯାକ ବାହାରିବ ଆଉ ଏମିତି ସାପ ଯାକ ବାହାରିବ। ତ ଏତିକି ସବୁ ରହିଲା, ଦେଖିପାରୁଥିବେ। ଆଉ ଗୋଟେ ଦିନ ରହିଲା ବାକି। ଆଜି ପାଇଁ ଏତିକି, ଆମେ ଦେଖା ହେବା କାଲିକି ସକାଳେ। ସାପ ସାପ। ଆମେ ପଦରକୁ ପହଞ୍ଚିଲୁ। ତ ପଦରକୁ ପହଞ୍ଚୁ ପହଞ୍ଚୁ ଗୋଟେ ବଢ଼ିଆ ଜିନିଷ ଦେଖିବି, ଛତୁ ଦେଖିପାରୁଥିବେ। ୱାଓ, ଆଜି ଆମର ଲାଷ୍ଟ ଡେଟ୍, ପଦର ଆଜି ସରିବ ଆମର। ମା, ସରିବ ନା? ସାଙ୍ଗେ ସାଙ୍ଗେ ତା ଖୁସିରେ ଟିକେ ଡାନ୍ସ କରିଦେବି। ଆଦଲୁ ବାଦଲୁ ତତୁରୁ ତଦଲୁ। ମା କହୁଛି ବାଇଆ ହେଇଗଲୁ କି, ଏମିତି ନାଚୁଛୁ କ'ଣ, କ୍ୟାମେରାକୁ ଅନେଇକି ଏମିତି କହୁଛି। ଚାଲ ଜଲ୍ଦି ଜଲ୍ଦି ଛତୁ, ଚାଲ ଜଲ୍ଦି ଜଲ୍ଦି ଛତୁ ନେଇକି ଯିବା, ତୁଣ କରି ଖାଇବା। ଆଜି ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେବ। ଭାଇ, କେମିତି ଲାଗୁଛି? ମୋତେ ତ ବହୁତ ଖୁସି ଲାଗୁଛି। ଓ ମୋ ସ୍ତ୍ରୀ ହାତ ପାଉନାହିଁ। You ଲୋ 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 ଲୋ, ହଁ, କାଟିଦେଲି ଆଉ। ଓକେ, ଦେଖିପାରୁଥିବେ ଆମ ପଦରରେ ଫୁଟିଛି ଛତୁ, ଛତୁ ତୁଣ ଛତୁ, କାଲି ଛତୁ। ଏତିକି ପାଇଲୁ ଆମେ ଛତୁ, ଛତୁ, ଛତୁ। ଏଇଟା ହେଉଛି ବିଳା ଛତୁ, ଶ୍ରାବଣ ଛତୁ, ପାଟରୁ ଛତୁ। ଆଉ ଏପଟେ ମା ବି ଧରିଛି, ଦେଖିପାରୁଥିବେ। ଏଇ ଜଲ୍ଦି ଜଲ୍ଦି ଦେଖେଇବି, ଏଇ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ବାପା, ଆମେ ଛତୁ ପାଇଲୁ। ଏଇ ଏଇଠି ରଖିବି, ଦେଖିପାରୁଥିବେ, ଏଇଠି ଆଗୁରାକ ରଖା ହେଇଛି ସବୁ ଏଇଠି। ଆଉ ଛତୁ, କାଲି ଛତୁ, ଆଜିକାଲି ଛତୁ ତୁଣ ଖାଇକି ଶୋଇବି। ଆଉ ଏତେ ଛତୁ ପାଇଲି, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆଜି ଛତୁ ତୁଣ ଖାଇବାକୁ ମିଳିବ। ଝୁଳ ଏମିତି ଛୁସିବା। ଚାଲ ଜଲ୍ଦି ଜଲ୍ଦି କାମ କରିବା, ଆଜି ଆମର ଲାଷ୍ଟ ଟାର୍ଗେଟ କମ୍ପ୍ଲିଟ୍ କରିବା। ହାମଲା, ହଁ, ବଣ୍ଡା ତୁଣକୁ ପଖାଳ ଭାତ। ଏଠି ଗୋଟେ କୁଡ଼ିଆ ଅଛି, ମସ୍ତ କୁଡ଼ିଆ। ଏଠି ଦେଖିପାରୁଥିବେ କେତେ ସୁନ୍ଦର କୁଡ଼ିଆ ଏଇଟା। ଆଉ ବର୍ଷା ଆସିଲେ ବି ଆଉ ଭିଜିବାକୁ ହବ ନାହିଁ। ଆଉ ଆଜି ଆମର ଟାର୍ଗେଟ ପୁରା ହବ, ହାଏ, ପୁରା ହବ, ହବ, ହବ। ଏବେ ସମୟ ହେଇଗଲା 5ଟା। ତ ହେ ଭାଇ ଅର ଭଉଣୀମାନେ, ସରି ହଁ, ଏବେ ସମୟ 6ଟା ହେଇଗଲା। ମୁଁ କମ୍ପ୍ଲିଟ୍ କରିପାରିଲିନି ଏଇ ଚ୍ୟାଲେଞ୍ଜ, ମୁଁ ହାରିଗଲି। ଦେଖିପାରୁଥିବେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ଏତିକି ଅଛି। ମୋର ହାତ ବି ଦେଖିପାରୁଥିବେ, କାମ କରି କରି ପୁରା କେମିତି ହେଇଛି ପୁରା। ଏଇ ଚ୍ୟାଲେଞ୍ଜ ମୁଁ ହାରିଗଲି। ହେଲେ ମୁଁ କାଲିଠୁ 75 day hard challenge start କରୁଛି। ଆଜି 31 ତାରିଖ, କାଲି 1, ମାନେ 1ରେ ଆରମ୍ଭ କରିବି ମୁଁ 75 day hard challenge. Daily ସନ୍ଧ୍ୟାରେ ଅପଲୋଡ଼ ହେବ ଗୋଟେ ବି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକି ନା ପ୍ରଥମେ ଅପଲୋଡ଼ କରୁ କରୁ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ମୁଁ 3 ଦିନରେ ମୋର ଟାର୍ଗେଟ୍ ପୁରା ହେବ କହିକି କହିଥିଲି ଆପଣମାନଙ୍କୁ। I am ସରି, ମୁଁ ହାରିଗଲି। ଆଉ ଜାଣିନି କ'ଣ ପାଇଁ ଆଖିରୁ ଲୁହ ଝରୁଛି। କାନ୍ଦୁ ନାହିଁ ମୁଁ। ଆଜି 3 ଦିନ କମ୍ପ୍ଲିଟ୍ ହେଇଗଲା, କାମ ସରିଲା ନାହିଁ, କ'ଣ କରିବା? ଓକେ, ଚାଲ ଭାଇ। ଛତୁ ତୁଣ, ଛତୁ ତୁଣ ଖାଉଛି ଏବେ। ଏମିତି ରୁନ୍ଧିବି କହିକି କହୁଥିଲି ନା ଝୋଳ। ଏମିତି ଘାଣ୍ଟ, ତାପରେ ଏମିତି ଖାଅ।